ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଆସି ପହଞ୍ଚିଲେଣି, ଆମେ ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରିବା।
ମୋ ନାଁ ହେଉଛି ଶ୍ରୁତିଲୟା। ମୁଁ ଛତ୍ରପୁରରୁ ଆସିଛି ଆଣ୍ଡ ମୋ ମାଆଙ୍କ ଦର୍ଶନ କରିବାକୁ ଆସିଛି। ଆଣ୍ଡ ମୁଁ ଏଇଠି ଆସି ବହୁତ ଭଲ ଲାଗୁଛି। ଆଣ୍ଡ କୋଇନ୍ସିଡେଣ୍ଟଲି ଆଜି ଆମ CM ବି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଣ୍ଡ ଏଇଠିର ଫେସିଲିଟି ସବୁ ଦେଖି ବି ବହୁତ ଭଲ ଲାଗିଲା। ଆଗ ଅପେକ୍ଷା ବି ଆଜି ଏଥର ବହୁତ ଆଗକୁ ପର୍ଯ୍ୟନ୍ତ, ମାନେ ପୁରା ଛାଇ ପାଇଁ କହିକି, ଲୋକମାନଙ୍କ ପାଇଁ କହିକି ବହୁତ କିଛି ଫେସିଲିଟିସ୍ ଦେଇଛନ୍ତି। ଆଣ୍ଡ ମୁଁ ଚାହୁଁଛି କି ମୋର ମନସ୍କାମନା ଯେଉଁ ଅଛି ଜଲ୍ଦି ପୂରଣ ହେଇଯାଉ। ଧନ୍ୟବାଦ।
ମୋ ନାଁ ହେଲା ସୁଜାତା ରାଣୀ ସୁବୁଦ୍ଧି। ମୁଁ ଭଞ୍ଜନଗରରୁ ଆସିଛି।
କୋଉଠି ଆସୁଛନ୍ତି?
ଆମ ମା ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି CM programme ବି ଥିଲା, ପ୍ରବଳ ଗହଳି ହେଇଛି। ଏ ଗହଳିର ମଜା ବି ଆମେ ବଢିଆ ଭାବରେ ନଉଛୁ ଆଉ ସବୁ ପୁରା ସମସ୍ତେ ଆନନ୍ଦିତ ବି ଅଛନ୍ତି। ଠାକୁରଙ୍କ କରୁଣା ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବି ଆଗ୍ରହ।
ଆମେ ସବୁ ଏନ୍ଜୟ କରୁଛୁ ଆସିକିରି। We are very happy.
ଆମେ ଆଜି CM ବି ଭେଟିଲୁ, ବହୁତ ଖୁସି ଲାଗିଲା।
ଆମର କଲେକ୍ଟର ସାର୍ ବି ଆସିଥିଲେ।
ଆସ୍କା ସୁରଜ କୁମାର ମହାରଣା।
ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା କଣ ମାଆଙ୍କ ଦର୍ଶନ
ହଁ। ଦର୍ଶନ କରିବାକୁ ଆସିଛୁ ଆଉ।
କଣ ଦର୍ଶନ କଣ ପାଇଁ?
ମହାପ୍ରଭୁଙ୍କର କୃପା ପାଇବା ପାଇଁ। ନାଇଁ, ମାନସିକ ନାହିଁ, ମହାପ୍ରଭୁଙ୍କର କୃପା ପାଇବା।